I ମୁଁ ନା ଖାଲି।
ତୋର ସେଠିକି ଯିବା କିଛି ଦରକାର ନାହିଁ। ଆରେ, ଯିଏ ନିଜ ମାର ଜନ୍ମଦିନ ଭୁଲି ଯାଇଛି, ସେ ସେଠିକି ଯାଇ ଅଧିକାଟା କ'ଣ କରିବ? ବରଂ ତୁ ଏଇଠି ରହ ଆଉ ପରିବାର ସହିତ ଗଣେଶ ଉତ୍ସବ ମନା, ଯାହା ତୋର ପସନ୍ଦ।
ଆଇ।
ଆରେ, ସମସ୍ତେ ରେଡ଼ି ହୁଅ। ସମସ୍ତଙ୍କୁ ଗଣେଶ ପୂଜା ଉତ୍ସବକୁ ଯିବାକୁ ପଡ଼ିବ ନା। ରେଡ଼ି ହୁଅ, ରେଡ଼ି ହୁଅ।
ଯା, ଆଉ ଟିକେ ଶୋଇପଡ଼ିବୁ, କୋଢ଼ିଆଣି କୋଠିକାର।
ତୁ ମୋ ସହିତ ଯାହା ବି କଲୁ, କିଛି ଠିକ୍ କଲୁନି ଚିକି। ୟାର ଜବାବ ମୁଁ ତତେ ବହୁତ ଜଲ୍ଦି ଦେବି। ତୁ କୋଉ ସରପ୍ରାଇଜ କଥା କହୁଛୁ ସେଇଟା ତ ମୁଁ ଜାଣିନି, କିନ୍ତୁ I promise, ତାଠୁ ବଡ଼ ସରପ୍ରାଇଜ ମୁଁ ତୋ ପାଇଁ ରଖିଛି। ଆଉ ତୋ ରାମ ସହିତ ମୁଁ ତାଙ୍କ ସ୍ତ୍ରୀ ଭାବରେ ସେଠି ଛିଡ଼ା ହେବି।
ତମେ ତ ସତରେ ସହରର ନମ୍ବର 1 ଲୟର ବାହାରିଲ ଅକୁଡ଼ୁ ଅଗସ୍ତି। ଆଜି ତମକୁ କେତେ ବଡ଼ ବଡ଼ ପୁରସ୍କାର ମିଳିବ, ବଡ଼ ବଡ଼ ଲୋକମାନେ ତମକୁ ପ୍ରଶଂସା କରିବେ। ସେସବୁ ଭିତରେ ତମେ କ'ଣ ମୋର ଏଇ ଛୋଟିଆ ଗିଫ୍ଟକୁ ଆକ୍ସେପ୍ଟ କରିବ, ଷ୍ଟୁପିଡ୍ ବୟ? ଆଜି ତମକୁ ତମ ପିଲାଦିନର ସାଙ୍ଗ ସହିତ ତମ ଜୀବନର ସବୁ ଖୁସି ମିଳିବ। ବାସ୍, ସେଇ ମୁହୂର୍ତ୍ତକୁ ମୁଁ ବି ଅପେକ୍ଷା କରିଛି।
ଚିକି!
ପାପା, ଏଇଟା ତ ପାପାଙ୍କ ଭଏସ୍ ଭଳି ଲାଗୁଛି।
ଜେଜେବାପା, ମତେ ଲାଗୁଛି କେହି ଜଣେ ବୋଧେ ଚିକି ଭାଉଜଙ୍କୁ ଅପେକ୍ଷା କରିଛନ୍ତି।
ଆରେ, ଅପେକ୍ଷା କରିବନି କେମିତି? ଯେତେ ଯାହା ହେଲେ ଅର୍ଦ୍ଧାଙ୍ଗିନୀ ନା। ରାମ ବାବା, ବ୍ୟସ୍ତ ହନି। ଚିକି ବୋଉମା ହିଁ ତୋ ପାଖକୁ ଆସିବେ, ସେ ଆଉ କୁଆଡ଼େ ଯିବେନି।
ଜେଜେବାପା, ଆଜିର ପୂଜାରେ ମୋତେ ସେଠି ଠିକ୍ ଟାଇମ୍ରେ ପହଞ୍ଚିବାଟା ନିହାତି ଜରୁରୀ। ତେଣୁ ଯାହାକୁ ଆସିବାର ଅଛି ଆସନ୍ତୁ, ଯାହାର ନ ଆସିବାର ଅଛି ନ ଆସନ୍ତୁ।
ଆସିଗଲି, ଆସିଗଲି।
ଆହା, କି ସୁନ୍ଦର ଯୋଡ଼ି! ତମ ଯୋଡ଼ିକୁ କାହା ନଜର ନ ଲାଗୁ।
ବାह, ଚମତ୍କାର, ଚମତ୍କାର ଯୋଡ଼ି, ଏକଦମ ସୁପର ଯୋଡ଼ି, ହଁ କି ନାଇଁ ବାବା?
ମୋର ପ୍ରିୟର ପୁତ୍ର, ମୋର ପାଦରେ ଥିବା ଚପଲ ଯୋଡ଼ି କଥା କହୁଛୁ ତ? ଆ ଏଇଟା ଆ, ଆରେ ଆ। ଯଦି ଭଲରେ ଦେଖାଯାଉନି ତାହେଲେ ମୋ ପାଖକୁ ଆ।
ଆ, ତତେ ମୁଁ ଭଲରେ ଦେଖେଇଦେବି, ଆ।
ନାଇଁ ନାଇଁ ବାବା, ମାନେ ନା ନା, ଆପଣଙ୍କ ଚପଲ ତ ବହୁତ ସୁନ୍ଦର ଦେଖାଯାଉଛି, ଚମତ୍କାର ଦେଖାଯାଉଛି। ମୁଁ ଏଇ ଯୋଡ଼ି କଥା କହୁଥିଲି ବାବା। ସୁନ୍ଦର ଦେଖାଯାଉନାହାନ୍ତି? ଚମତ୍କାର ଦେଖାଯାଉନାହାନ୍ତି? ବହୁତ ବଢିଆ ଲାଗୁଛି ନାଇଁ ବାବା?
କ'ଣ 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 କହିଲୁ? ଯୋଡ଼ି? ଯୋଡ଼ି? ଆରେ କାଇଁ ମୋ ଚିକି ବୋଉ ମା, କାଇଁ ଏ ମିଛେଇ? ଆରେ ସେ ତାର କାଳି ଆଙ୍ଗୁଳିକୁ ବି ସରି ହବନି।
ଇଚ୍ଛା ତ ହଉଛି ଏ ବୁଢ଼ାକୁ
ସବୁଦିନ ପାଇଁ ମାରି ଦିଅନ୍ତି। ଆରେ ମୁଁ ମଲେ ତ ଆଇ ବିଧବା ହବ ବୋଲି ତୁ ଜାଣିଛୁ କି ନାଇଁ? ଆଉ ତୋ ଆଇ କଥା ଛାଡ଼, ତୁ ଯଦି ମୋତେ କେବେ ମାରିଦଉ ନା, ମନେ ରଖ, ମୁଁ ଭୂତ ହେଇକି ତୋ ଜୀବନ ନେଇଯିବି, ଜୀବନ ନେଇଯିବି। ଏବେ ତ ଖାଲି ପାଟିରେ କହୁଛି, ସେତେବେଳେ କହିବିନି। ସିଧା ଘଣ୍ଟିକାକୁ ଧରି ଦି ଏକ୍ସୋର୍ସିଷ୍ଟ ହରର ମୁଭି ଦେଖିଛୁ? ହଁ। କ'ଣ ହେଲା? କ'ଣ ହେଲା? ଆରେ ଏମିତି ଚିଲଉଛୁ କାହିଁକି? ମତେ ଭୂତ ବୋଲି ଭାବିଲୁ ନା କ'ଣ? ତତେ ଏବେ ମାରିବେନି, ତୁ ଖୁସି ହେଇଯାନି। ମୁଁ ମରିଲା ପରେ ତତେ ମାରିବି, ମାରିବି, ଭୂତ ହେଇକି ତତେ ମାରିବି। ହଁ ନିଧି, ତୁ ଯା ଚିକି ବୋମାକୁ ଡାକି ଆଣିବୁ, ଡେରି ହେଲାଣି।
ହଁ ହଁ ଜେଜେବାପା, ମୁଁ ଏବେ ଯାଇକି ଡାକିକି ଆସୁଛି।
ପାପା, ଏ ଘରେ ଲାଇଟ୍ କାହିଁକି ଅଫ୍ ଅଛି? ପାପା, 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 ପାପା କୁଆଡ଼େ ଗଲେ? ପାପା, ପାପା!
ଭାଉଜ, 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 ତମେ ବାଥରୁମରେ ଅଛ କି? ଭାଉଜ କୁଆଡ଼େ ଗଲେ? ଜେଜେବାପା, ଜେଜେବାପା, ଭାଉଜ ତ ରୁମରେ ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ ଗଲେ? ଆରେ କୁହା ହେଇଥିଲା ଜଲ୍ଦି ବାହାରିବା ପାଇଁ।
ରେସ୍ପନ୍ସିବିଲିଟି ଥିଲେ ସିନା ହେଇଥାନ୍ତା। ସିଏ ତ ଯାହା ଚାହୁଁଥିଲେ ତାଙ୍କୁ ତ ସବୁ କିଛି ମିଳିଗଲା, ଏବେ ଆଉ କ'ଣ ଦରକାର?
ଠିକ କହିଛ ରାମ, ସିଏ ହଉଛି ଗୋଟେ ସେଲଫିଶ ଝିଅ। ଆଇତକୁ କ'ଣ ଟିକେ ଆକ୍ସେପ୍ଟ କରିଦେଲେ ସେ ତ ତମ ଖୁସି ଭୁଲିଗଲା। ହେଲେ ରାମ, ମୁଁ ନା ତମ ସହିତ ଛାଡ଼ି ପାରିବିନି। ମୁଁ ପିଲାବେଳେ ତମ ସାଙ୍ଗରେ ଥିଲି, ଆଉ ତମ ସ୍ପେଶାଲ ଡେରେ ବି ତମ ସାଙ୍ଗରେ ହିଁ ରହିବି। କିଏ ତମ ସହିତ ରହୁ କି ନ ରହୁ।
କିନ୍ତୁ ମୋର ବିଶ୍ୱାସ ଅଛି ମୋ ଷ୍ଟୁପିଡ୍ ଗାର୍ଲ ନିଶ୍ଚୟ ଆସିବେ।
ହଁ, ସିଏ କେମିତି ଆସିବ ରାମ? ମୁଁ ତ ତାକୁ ବିଜି କରିଦେଇଛି।
ଆରେ ନାଇଁ ନା, ସେମିତି କିଛି ନାହିଁ। ମୋତେ ଲାଗୁଛି ଚିକି ବୋହୂମା କେଉଁ କାମରେ ଗୋଟେ ରହିଯାଇଛନ୍ତି, ଆସିବେ ସେ, ବ୍ୟସ୍ତ ହଉନି।
ଅଜା ପ୍ଲିଜ୍, ତା ସ୍ୱାମୀର ସ୍ପେଶାଲ ଡେ ଠାରୁ କ'ଣ ଏମିତି ତାର ଗୋଟେ ଜରୁରୀ କାମଟା ରହିଗଲା ଯେ ସେ ଆସିପାରିଲାନି? ଆଉ ସତ କଥା ହେଲା, ଯଦି ଚିକିକୁ ରାମଙ୍କ ପାଇଁ ଟିକେ ବି ଚିନ୍ତା ଥାନ୍ତା, ତାହେଲେ ସେ ରାମଙ୍କ ସାଙ୍ଗରେ ରାମଙ୍କ ପାଇଁ ଏଇଠି ଠିଆ ହେଇଥାନ୍ତା, ଯେମିତି ମୁଁ ଅଛି। ରାମ, ଆଜି ତମ ମୁଡ୍ ଅଫ୍ କରନି। ମୁଁ ଅଛି ନା ତମ ସାଙ୍ଗେ।
ତମେ କେବେ କାହା ସହିତ ରହିପାରିବନି। ସିଏ ତମ ମାମାଙ୍କ ଜନ୍ମଦିନ ପରା ଥିଲା, ମନେ ରଖିଥିଲ? ତମେ ନିଜେ ତମ ମାମାଙ୍କ ବର୍ଥଡେ ଭୁଲି ଯାଉଛ, ତମେ ଆଉ କାହା କଥା କ'ଣ ଚିନ୍ତା କରିବ? କହିଲେ କ'ଣ ନା ସାଥ ଦବ। ତମେ ଛାଡ଼ ସେସବୁ କଥା। ଆଚ୍ଛା, ମା ଆଉ ବାପା ବାହାରେ ୱେଟ୍ କରିଛନ୍ତି, ମୁଁ ତାହେଲେ ଆସୁଛି।
ମୁଁ ବି ସାଙ୍ଗରେ ଆସୁଛି ନା ରାମ? ଆରେ ନେଇକି ତ ଯାଅ।
ହଁ, ତୁ ଯା ଯା ଯା, ଯାଉନୁ ଯା। ରତନ, ତମେ କେଠି ହେଲ? ଚାଲ ଯିବା।
ଯିବା,
ଚାଲ, ଆସ।
ନିଧି, ଚିକି ବୋହୂମା କ'ଣ ସତରେ ରାମ ସହିତ ଯିବା ପାଇଁ ଚାହୁଁନାହାନ୍ତି?
ନାଇଁ ଜେଜେବାପା, ତମେ ଜମା ବ୍ୟସ୍ତ ହୁଅନି। ମତେ ଲାଗୁଛି ଭାଉଜ କିଛି କାମରେ ବୋଧେ ବ୍ୟସ୍ତ ଥିବେ, ସେ ଠିକ୍ ସମୟରେ ଆସିଯିବେ।
ଠିକ୍ ଅଛି, ଚାଲ ଆମେ ଯିବା, ଚାଲ।
ହଁ ଚାଲ।
ଚାଲ।
ବାପା, ବାପାଙ୍କର ତ ଦେହ ଭଲ ନାହିଁ, ସେ ଏ ଅବସ୍ଥାରେ କୁଆଡ଼େ ଗଲେ? ବାପା, ବାପା! ବାପାଙ୍କର ଫୋନ। ବାପା, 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 ବାପା!
ଆରେ ରାମ, ଚିକି କୁଆଡ଼େ ଗଲା?
ମା, ଆମକୁ ଡେରି ହେଉଛି, ଚାଲ ଆମେ ଯିବା।
ସୁଗନ୍ଧା, ଆସ ଗାଡ଼ିରେ ବସ।
ଇଂଲିଶ ମିଡ଼ିୟମକୁ ଜଣାଇବାକୁ ହବ, ବାପାଙ୍କ ଜୀବନ ବିପଦରେ ଅଛି। English medium, English medium, English medium. କାକା, କାକା, ଇଂଲିଶ ମିଡ଼ିୟମ କୁଆଡ଼େ ଗଲେ?
ମା, ସମସ୍ତେ ତ ପୂଜା ପାଇଁ ବାହାରି ଗଲେଣି।
ଇଂଲିଶ ମିଡ଼ିୟମ ଚାଲିଗଲେ? ସେ କେମିତି ଚାଲିଗଲେ?
ଆଟଲିଷ୍ଟ ଆଜି ତ ମୋ ମନ କଥା ବୁଝିଯାଉଛି କି, ପ୍ଲିଜ୍ ଆସିଯାଅ।
ରାମ, ଚାଲୁନ ଯିବା, ଲେଟ୍ ହେଲାଣି ନା, ଚାଲ।
ଇଂଲିଶ ମିଡ଼ିୟମ, ଗାଡ଼ି ରଖ। English medium, English medium.
ଅସଲି ସିଆ ତୁ ବୋଲି ଏ ସତ ଜାଣିଥିବା କେବଳ 3 ଜଣ ଏ ଦୁନିଆରେ ଅଛନ୍ତି, ତୁ, ମୁଁ ଆଉ ତୋର ସେ ବୁଢ଼ା ବାପା। ଆଜି ସେ ଲିଷ୍ଟରୁ ଗୋଟେ ନାଁ କମ୍ ହେଇଯିବ। ତୁ ଏଠି କାନ୍ଦୁଥା, ମୁଁ ସେପଟେ ରାମଙ୍କ ସହିତ ଆଳତି କରିବି।
18 ବର୍ଷ ତଳେ ଅଲଗା ହବାର ଇଚ୍ଛା ଭାଗ୍ୟର ଥିଲା, କିନ୍ତୁ ଏବେ ଅଲଗା ନ ହବା ହେଉଛି ଆମର ଇଚ୍ଛା। ଆଉ ଆଜି ମୋ ଆଗରେ ଭାଗ୍ୟର ବି ଇଚ୍ଛା ଚାଲିବନି। ଆଜି ମାଟି ଆଉ ଆକାଶକୁ ଏକ କରିବାକୁ ଚିକି ମାଇଣ୍ଡ କରିବନି ବାପା, କିନ୍ତୁ ତମର କିଛି ବି ହବାକୁ ଦେବିନି ମୁଁ ବାପା, କିଛି ବି। ମୁଁ ତମକୁ ଯେମିତି ବି ହଉ ବାହାର କରିବି ବାପା। ପ୍ଲିଜ ବାପା, ତମେ ଧୈର୍ଯ୍ୟ ଧର। ପ୍ଲିଜ ମମି, ମୋର ସାଥ ଦିଅ ମମି, ମତେ ମୋ ବାପାଙ୍କ ପାଖରେ ପହଞ୍ଚେଇ ଦିଅ। ତମେ କୋଉଠି ଅଛ ବାପା? ଆଉ ଏଇଟା କୋଉ ଜାଗା? ଏଇଟା ତ ପାହାଡ଼ ପଛରେ ଥିବା ମନ୍ଦିର, ଦେବୀ ମାଙ୍କ ପୀଠ। ବାପା ତ ବହୁତ ବିପଦରେ ଅଛନ୍ତି, ହେଲେ ଧନ୍ୟବାଦ ଯେ ବାପା ଦେବୀ ମାଙ୍କ ଅଗଣାରେ ଅଛନ୍ତି। ତାଙ୍କର କିଛି ବି ହବନି। ମୁଁ ପହଞ୍ଚିବା ପର୍ଯ୍ୟନ୍ତ ତମେ ମୋ ପାପାର ଧ୍ୟାନ ରଖୁଥିବ ମମି। ମୁଁ ଜଲ୍ଦି ହିଁ ପହଞ୍ଚିଯିବି। ମୁଁ ଆସୁଛି ବାପା। ଭାଇ, ଭାଇ, ଟିକେ ଜଲ୍ଦି ଚଲାନ୍ତୁ ପ୍ଲିଜ। ଭାଇ, ଜଲ୍ଦି ଚଲାନ୍ତୁ।
ମରଣ ହଉନି, ପଛରେ ପଛରେ ଚାଲି ଆସିଲେଣି। କିଛି ସମୟ ଘରେ ବସି କାନ୍ଦିଥିଲେ ହେଇନଥାନ୍ତା? ରାମ ଯଦି ଦେଖିଦିଅନ୍ତି ତାହେଲେ କ'ଣ ହବ? କ'ଣ କରିବି ମୁଁ ଏବେ? କ'ଣ କରିବି, କ'ଣ କରିବି?
What the hell is this, Siya?
Sorry Ram, ମତେ ଲାଗିଲା କି ରାସ୍ତାରେ ଆମେ ଜଲ୍ଦି ପହଞ୍ଚିବା। ଅଲରେଡ଼ି ତ ଲେଟ୍ରେ ଅଛି ଆମେ, ନହେଲେ ପୂଜାରେ ପହଞ୍ଚିଲା ବେଳକୁ ଆହୁରି ଲେଟ୍ ହେଇଯିବ। I am so sorry.
ଗାଡ଼ି ମୁଁ ଚଲାଉଛି ନା, ଦୟାକରିକି ଏସବୁ ମୋ ଉପରେ ଛାଡ଼। ତମେ ଦୟାକରି ଚୁପଚାପ ବସ। ମତେ ଜଣା ଅଛି କୋଉ ପଟେ ଯିବାର ଅଛି, କୋଉ ପଟେ ଯିବାର ନାହିଁ, ମତେ ଜଣା ଅଛି। ତମେ ଚୁପଚାପ ହେଇକି ବସ।
ତୋରି ପାଇଁ
ତୋ ପାଇଁ।